ପୁଅ ଝିଅ ତମେ ମାଳ ଅଦଳ ବଦଳ କର।
ଭଣଜା, ସିମ କାର୍ଡରେ ଆଧାର କାର୍ଡ ଲିଙ୍କ କରିଦିଏ। ଆରେ ଗୋଳା, ମତେ ଅନାନି ଗୋଳା।
ଇଏ ତ ମୋ ଆକାଶର କଣ୍ଠସ୍ୱର। ତାମାନେ ମୋ ଆକାଶ, ତାମାନେ ମୋ ଆକାଶ।
ବଞ୍ଚିଛି ମାମୁନ।
ହଁ, ଏଇ ଦେଖ ବାପା, ଏଇ ଦେଖ, ମୋ ଆକାଶ କେତେ ବଞ୍ଚିଛନ୍ତି। ଏଇ ଦେଖ, ମୋରି ପାଖକୁ ଫେରି ଆସିଲେ। ଦେଖ ବାବା, ଭଲ କରି ଦେଖ।
ଆକାଶ ତା ମାନେ?
ହଁ ରାଜ, ଇଏ ହଉଛନ୍ତି ମୋ ଆକାଶ, ମୋ ଆକାଶ ଇଏ, ଯାହାକୁ ମୁଁ ପ୍ରେମ କରୁଥିଲି, ଯାହା ପାଇଁ ମୁଁ ଯାହା ହାତ ଧରି ମୁଁ ଘର ଛାଡ଼ି ଚାଲି ଆସିଥିଲି, ଯାହାକୁ ମୁଁ ମନ୍ଦିରରେ ବିବାହ କରିଥିଲି, ମୋରି ସ୍ୱାମୀ ଆକାଶ।
କିନ୍ତୁ ତମେ ତ କହୁଥିଲ ସେ ପୋଡ଼ି ହୋଇ ମରିଯାଇଛନ୍ତି।
ହଁ, ମୁଁ ନିଜ ଆଖିରେ ଦେଖିଛି।
ନାଇଁ ସାର୍। ହେ ଭଗବାନ, ଏ ମୋ ଭଣଜା ଭାଗ୍ୟରେ ଆଉ କଣ ଫୁଲ ଟପ୍ ଟାଇମ୍ ଆସିବନି? ହେ ବାପା ଭଣଜା, ତୁ ବାବା କି ଘଡ଼ି ମୂଳରେ ଜନ୍ମ ହେଇଥିଲୁ ରେ? ହଁ, ବିଲକୁଲ ସଦାବେଳେ ହାଫ ହାଫରେ ଗଲା।
ଏବେ କଣ ହବ?
ଭାଙ୍ଗିଗଲା। ସେଦିନ ଝଡ଼ରେ ଘରର ଛାତଟା ଭୁଷୁଡ଼ି ଯାଇଥିଲା, ହେଲେ ଆଜି କାନ୍ଥ ଗୁରା ବି ଭାଙ୍ଗିଗଲା। ବାহ ବାରେ ଉପରବାଲା, ଭଲ ଖେଳ ଖେଳୁଛୁ ତୁ, ଭଲ କଣ୍ଢେଇ ନାଚ ନଚଉଛୁ, ଭଲ ଖେଳ ଖେଳୁଛୁ।
ଭାଇ ଦେଖ ଭାଇ, ତୁ ଜମା ମନ ଦୁଃଖ କରନା, ମୁଁ ଯାହା କହୁଛି ମୋ କଥା ଶୁଣ।
ମୁଁ ଶୁଣିଛି ଈଶ୍ୱର ସେଇମାନଙ୍କୁ ସେତେ ଜୋରେ ଧକ୍କା ଦିଅନ୍ତି ଯାହାର ସହିବାର ସାମର୍ଥ୍ୟ ଥାଏ। ହେଲେ ଏ ସମ୍ରାଟ ଦାସଟାକୁ ସେମିତି ବଞ୍ଚିବାକୁ ହବନି। ତାକୁ ରକ୍ତ ମାଂସର ମଣିଷ ନୁହେଁ କି ମାଟିର ମଣିଷ ନୁହେଁ, ତାକୁ ଲୁହାର ମଣିଷ ହିଁ ବଞ୍ଚିବାକୁ ହବ, ଲୁହାର ମଣିଷ।
ନା, ଏମିତି ହବାକୁ ମୁଁ ସୁଯୋଗ ଦେବିନି। ଏ ବାହାଘର ବନ୍ଦ ହବନି, ଅଧା ହେଇଛି ମାନେ ପୁରା ହବ। ମୋ ଭାଇ ଏଇ ଝିଅକୁ ବାହା ହବ, ଏଇ ଝିଅକୁ ସାଙ୍ଗରେ ନେଇକି ଘରକୁ ଯିବ।
ତାହେଲେ ଆମ ବାହାଘର
ବାଲି ଘର ଭାବି ଭାଙ୍ଗି ଦିଅ,
ମୋ 3 ବର୍ଷର ସମ୍ପର୍କ
ଅତୀତର ସ୍ମୃତି ଭାବି ଭୁଲି ଯାଅ,
ଆଉ ମତେ ଦେଇଥିବା ପ୍ରତିଶ୍ରୁତି।
ଗୋଟାଏ ରାତିର ଦୁଃସ୍ୱପ୍ନ ଭାବି ପାଶୋରି ଦିଅ।
ଠିକ ଅଛି, ଠିକ ଅଛି, ମୁଁ ମୋ ନିଜକୁ ବୁଝାଇଦେବି। ସୁନା ପଞ୍ଜୁରୀର ଶାରୀ ଆଉ କାଠ ବସାର ଶୁଆ ମଧ୍ୟରେ ସମ୍ପର୍କଟା ବେଶୀ ଦିନ ନୁହେଁ। ଗରିବ ସ୍ୱାମୀକୁ ପ୍ରେମ କରାଯାଇପାରେ, ହେଲେ ତାକୁ ସ୍ୱାମୀ ଭାବରେ ସବୁଦିନ ସାଇତି ରଖିଯାଇପାରେନି। ଠିକ କଲ ମାମୁନ, ତମେ ବହୁତ ଭଲ କଲ। ବାସ୍ତବରେ ସରଳତାକୁ ତମେ ବେଶ ଭଲ ଭାବରେ ବୁଝେଇଦେଲ, ବୁଝେଇଦେଲ ମାମୁନ, ତମେ ବେଶ ଭଲ ଭାବରେ ମତେ ବୁଝେଇଦେଲ। ମୁଁ ଆସୁଛି ମାମୁନ, ମୁଁ ଏବେ ଆସୁଛି।
ରହିଯାନ୍ତୁ ଆକାଶ ବାବୁ। ରାଜ, ଆରେ ଯା ଡ୍ରାଇଭରକୁ କହିବୁ ମାମୁନ ମ୍ୟାଡାମକୁ ଆଉ ଆକାଶକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିବ।
ଭାଇ,
ନାଇଁ ସମ୍ରାଟ, ନାଇଁ। ମୁଁ ଆକାଶ ସବୁକୁ ଏଇ ହାତରେ ଦେଖିଛି, ଏଇ ହାତରେ ଧରିଛି।
ତାମାନେ ଇଏ କଣ ମୋ ଆକାଶ ନୁହନ୍ତି?
ନାଇଁ, ଇଏ କେବେ ଆକାଶ ହେଇପାରେ ନା, କେବେ ହେଇପାରେ ନା, କେବେ ନୁହେଁ।
ନାଇଁ ନାଇଁ ସାର୍, ସାର୍ ଆପଣ ସେଦିନ ଯୋଉ ଜଳାଘଟରେ ଯୋଉ ଶବଟାକୁ ଆଣିଥିଲେ ସେଟା ମୋର ନଥିଲା ସାର୍, ସେଇଟା ଥିଲା ଆଉ ଜଣଙ୍କର। ସେଇଟାକୁ ସମସ୍ତେ ଆଉ ମୁଁ ବୋଲି ଭାବନ୍ତୁ। ସେଥିପାଇଁ ସେ ଗୁଣ୍ଡା ବଦମାସଟା ମୋ ଚେନ୍ ଆଉ ଲକେଟକୁ ତା ଦେହରେ ପିନ୍ଧି ଦେଇଥିଲା ସାର୍, ତା ଦେହରେ ପିନ୍ଧି ଦେଇଥିଲା।
ଓ।
ତମର ସେ କାହାଣୀ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ତମେ ଆକାଶ ହୁଅ କି ଆକାଶର ପ୍ରେତାତ୍ମା ହୁଅ, ତମେ ଗୁଣ୍ଡାମାନଙ୍କ କବଳରୁ ଖସି ଆସିଥାଅ କି ସିଧା ଯମପୁରରୁ ଏଠିକି ଆସିଥାଅ, ହେଲେ ମୋ ଭାଇ ମାମୁନ ମ୍ୟାଡାମକୁ ବାହା ହବ। ଏବେ ଏଇଠି ଏଇ ମୁହୂର୍ତ୍ତରେ ହବ।
ବାପା, ଏବେ କଣ ହବ ବାପା? ଆପଣ ଟିକେ ସମ୍ରାଟ ବାବୁଙ୍କୁ ବୁଝାନ୍ତୁ।
ନାଇଁ ମାମୁନ, ଆରେ ମତେ ଏଥିରେ ବୁଝେଇବାରେ କ'ଣ ଅଛି? ତମର ଯାହା ଇଚ୍ଛା ତମେ ଠିକ୍ ସେଇଆ କର।
ସମ୍ରାଟ ଠିକ କହୁଛନ୍ତି ମାମୁନ। ହେ ମା, ତୋ ନିଷ୍ପତ୍ତିକୁ ବିରୋଧ କରି ମୁଁ ଯେଉଁ ଶାସ୍ତି ପାଇଛି, ମୁଁ ଚାହୁଁନି ତାର ପୁନରାବୃତ୍ତି ହଉ। ମୋତେ ତୁ ଦରକାର ରେ ମା, ତୁ ଦରକାର। ଏଣିକି ତୋ ନିଷ୍ପତ୍ତି ତୋର, ତୁ ଯାହା ଉଚିତ ମନେ କରିବୁ ସେଇଆ କର ରେ ମା, ସେଇଆ କର, ସେଇଆ କର।
ହେ ଭଗବାନ, ମୁଁ କିଛି ବି ବୁଝିପାରୁନି। ଏଭଳି ସିଚୁଏସନରେ ମୁଁ କରିବି କଣ? କି ଡିସିସନ ନେବି? ମୁଁ କିଛି ବି ବୁଝିପାରୁନି।
କୌଣସି ଡିସିସନ ନେବା ପୂର୍ବରୁ ଟିକେ ଭଲକି ଚିନ୍ତା କର ଭାଉଜ, କାରଣ ତମରି ଡିସିସନ ଉପରେ ମୋ ଭାଇର ଭବିଷ୍ୟତ ଆଉ ଆମ ଘରର ହସ ଖୁସି ସବୁ ନିର୍ଭର କରୁଛି। କୁହ ଭାଉଜ।
ତମେ ଠିକ କହିଛ, ଠିକ କହିଛ ତମେ। ମୁଁ ସେଦିନ ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଶବକୁ ଦେଖିଥିଲି। ହଁ, ମୁଁ ନିଜ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଶବକୁ ଦେଖିଥିଲି।
ତାହେଲେ
ଏ ମାମୁନ, ତମେ କ'ଣ ସତରେ ମତେ ଚିହ୍ନି ପାରୁନ? ଚିହ୍ନି ପାରୁନ ମତେ?
ସେମିତି କାହିଁକି କହୁଛ?
ମାମୁଁ,
ମୁଁ ପୁଣି ତମକୁ ଚିହ୍ନି ପାରିବିନି? ମୁଁ ପୁଣି ମୋ ଆକାଶକୁ ଚିହ୍ନି ପାରିବିନି?
ତା ମାନେ ତମେ ଆମକୁ ମିଛ କହିଥିଲ? କିନ୍ତୁ କାହିଁକି? ଆରେ କି ଦୋଷ କରିଥିଲା ମୋ ଭାଇ? ଆରେ ତମେ ଯଦି ଜାଣିଥିଲ ତମ ସ୍ୱାମୀ ବଞ୍ଚିଛନ୍ତି, ତାହେଲେ ଆଉ ଥରେ ବାହା ହେବା ପାଇଁ ରାଜି ହଉଥିଲ କାହିଁକି?
ରାଜ,
ଆରେ କାହିଁକି ବାରମ୍ବାର ମୋ ଭାଇ ସହିତ ଲୁଚକାଳି ଖେଳୁଛ?
ନାଇଁ ରାଜ,
ଆରେ କାହିଁକି ତାକୁ ଠକି ଚାଲିଛ?
କାହିଁକି ତମେ ମତେ ଭୁଲ ବୁଝୁଛ? ମତେ ବିଶ୍ୱାସ କର ରାଜ, ମୁଁ କାହାରିକୁ ଠକିନି।
ଯଦି ଠକିନ ତାହେଲେ ମଲା ମଣିଷଟା ବଞ୍ଚିଲା କେମିତି?
ତମେ ଠିକ କହୁଛ, କାରଣ ସେଦିନ ତ ଇଏ।
ମରି ଯାଇଥିଲି। ମୁଁ ତମ ଆକାଶ ନୁହଁ, ଆକାଶର ଭୂତ।
ନାଇଁ ଆକାଶ, ତମେ ସେମିତି କୁହନି। ତମେ ମୋ ଆକାଶ, ମୋ ଆକାଶ ତମେ। ଏଇ ଦେଖ ସମ୍ରାଟ ବାବୁ, ଇଏ ହିଁ ମୋ ଆକାଶ, ମୋ ଆକାଶ। ଇଏ ମୋରି ପାଖକୁ ଫେରି ଆସିଛନ୍ତି। ମୋ ଭାଙ୍ଗି ଯାଇଥିବା ଶଙ୍ଖା, ଲିଭି ଯାଇଥିବା ସିନ୍ଦୁର ପୁଣି ତମର ମୋ ପାଖକୁ ଫେରି ଆସିଛି। ମତେ ଆପଣ କ୍ଷମା କରିଦେବେ ସମ୍ରାଟ ବାବୁ, ଆପଣ ମତେ କ୍ଷମା କରିଦେବେ।
ରାଜ, ଯା ଡ୍ରାଇଭରକୁ କହିବୁ ମାମୁନ ମ୍ୟାଡାମ ଆଉ ଆକାଶକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ।
ଭାଇ, ଭାଉଜ, ଇଏ କ'ଣ ସତରେ ସେଇ ଲୋକ ଯାହାକୁ ତୁମେ ଭଲ ପାଇ ବାହା ହୋଇଥିଲ?
ହଁ, ଇଏ ସେଇ ଲୋକ। ମୁଁ ଠିକ ଚିହ୍ନି ପାରୁଛି, ଠିକ ଜାଣିପାରୁଛି, ଇଏ ସେଇ ଲୋକ। ହେଲେ ମୁଁ ବୁଝିପାରୁନି ଏସବୁ ସମ୍ଭବ ହେଲା କେମିତି? ସେଦିନ ତ ଇଏ।
ନାଇଁ ମାମୁନ, ତମେ ସେମିତି କହିନି ମାମୁନ। ସେଦିନ ସେଇ ଜଳପାତ ଘର ଭିତରୁ ମୋ ଶବ ଆସିନଥିଲା, ସେଟା ଆଉ ଜଣ ଶବ ଥିଲା ମାମୁନ, ସେଟା ଆଉ ଜଣ ଶବ ଥିଲା। ମାମୁନ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ହେ ମାମୁନ, କ'ଣ କହି ମୁଁ ତମକୁ ବୁଝେଇବି ସେ କଥା ବି ବୁଝିପାରୁନି। ମାମୁନ, ତମର କ'ଣ ମନେ ନାହିଁ ଆମର ତମେ ଯେତେବେଳେ ମୋତେ କଲେଜ ଲାଇଫରେ ଦେଖା କରିଥିଲ, ସେଦିନ ସାଥିରେ ମା ବିରଞ୍ଜାଙ୍କ ଭୋଗ ନେଇ ଯାଇଥିଲ ବୋଲିକି? ହେ ମାମୁନ, ଆମର ପ୍ରଥମ ପ୍ରେମ, ତମେ ଯେତେବେଳେ ମୋ ହଷ୍ଟେଲକୁ ଦେଖା କରି ଯାଇଥିଲ, ସେତେବେଳେ ମା ରାଇଙ୍କର କବିତା ନେଇ ଯାଇଥିଲ ବୋଲିକି?
ହଁ, ମୁଁ ଜାଣିପାରିଛି, ଜାଣିପାରୁଛି ମୁଁ। ତମେ ହିଁ ମୋ ଆକାଶ, ମୋ ଆକାଶ ତମେ। ହଁ ରାଜ, ଇଏ ହିଁ ମୋ ଆକାଶ। ସମ୍ରାଟ ବାବୁ, ଇଏ ହିଁ ମୋ ଆକାଶ। ଆମେ ବି ଆସୁଛୁ, ଆସୁଛୁ ଆମେ।
ଶୁଣ ମାମୁନ, ମାମୁନ, ଯଦି ଭବିଷ୍ୟତରେ ତମର ପିଲାପିଲି ତମଠୁ କିଛି ଗପ ଶୁଣିବାକୁ ଇଚ୍ଛା କରନ୍ତି, ସେଇଦିନ ନିଶ୍ଚୟ ମୋ ଗପଟା ଶୁଣେଇବ। ଗପର ଆରମ୍ଭରୁ ହଉ କି ଶେଷରୁ, ଗପର ନାଁଟା କହିବାକୁ ଭୁଲିବନି, ଭଲ ପାଇବାକୁ ଭୟ ଲାଗୁଚି।